ଗାଇଜ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଏବେ ଆମେମାନେ କ'ଣ କରିମୁ, ଆପଣମାନେ ଆଗକୁ ଜାଣିଯିବେ। ଦେଖି ରୁହନ୍ତୁ, ଅପେକ୍ଷା କରନ୍ତୁ, ଆଗକୁ କ'ଣ କ'ଣ ହେଉଛି, ତାପରେ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ମାଧ୍ୟମରେ ଜଣେଇଦେବି।
ଏବେ ମୁଁ କାକୁଡ଼ି, ଗାଜର, ଲଙ୍କା, ଟମାଟୋ ସବୁ ଧରିକି ପଳେଇ ଆସିଛି। ଏଠି ଧୋଉଛି, ଧୋଇକି ଏଠି ସଫା କରୁଛି, କାହିଁକିନା କିଣା ହେଇଥିଲା। ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ରୁ ଦେଖିକି ଯେ ଆମେ କ'ଣ କରିବା ପାଇଁ ଚାହୁଁଛୁ, କାହିଁକିନା ଆମେ ଏବେ ଝାଲମୁଢ଼ି ବନେଇମୁ। ତ ସେଇଥିପାଇଁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଦରକାର, କେଉଁ ଭଳିଆ କରନ୍ତି, କେମିତି କ'ଣ। ଆପଣମାନେ ତ ଜାଣି ହିଁ ନଥିବେ।
ଏ ନଣ୍ଡ ଭାଇ, କୁଆଡ଼େ ଯାଉଛ? ଏବେ ଆମର ନାଣ୍ଡୁ ଭାଇ ଆଜିଛନ୍ତି, ଯିଏ ହେଉଛନ୍ତି ଆମର କଟପ୍ପା। ଆପଣ କରନ୍ତୁ, ଏବେ ମୋବାଇଲ ଧରିକି ବସିବ, ସବୁ ହେଇଯିବ। ଭାଇ ଏବେ କ'ଣ କହିଦେଲେ what the ଫକ୍, ତା ମିନିଂ ତ ଆମେ ଜାଣିନାହୁଁ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଦେଖି ନିଅନ୍ତୁ ଆମର ନ୍ୟୁ ମାଇକିନା, ଯିଏ କେବେ କାଟିବେ। ଭାଇ କ'ଣ ମନ୍ତ୍ର ଗାଉଛନ୍ତି? ମନ୍ତ୍ର ତାଙ୍କ ପାଟିରେ ଶୋଭା ଦଉନି। ଇସ୍, କି ଚାହାଣୀ ତମର! ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଭାଇ ଆମର କାଟୁଛନ୍ତି ପିଆଜ କହୁଛି, ଏଇଟା ହେଉଛି ଟମାଟୋ। ତା ଓଡ଼ିଆ ତ ଜାଣିଥିବେ, ବିଲାତି। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବେ କଟା ହେଉଛି, କାହିଁକିନା ସେ ଆଗରୁ ଦୋକାନରେ କାମ କରି ଆସୁଛନ୍ତି।
अरे बाप रे, ये तो धोती खोल रहा है।
ଭାଇ ପୁରା କଚ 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 କରି କାଟି ଚାଲିଛନ୍ତି। ଛୁରୀର ବୋଧେ ଧାର ହିଁ ନାହିଁ, ସେଇଥିପାଇଁ କଟୁନାହିଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କାଟୁଛନ୍ତି, କାହିଁକିନା ତାଙ୍କ ଏକ୍ସ ବି ତାଙ୍କର ଏମିତି ହିଁ କାଟିକି ଯାଇଥିଲା।
गजब बेइज्जती है।
ଏପଟେ ଦେଖିପାରୁଥିବେ ମୁଁ ପିଆଜର ଚୋପା ଛଡ଼େଇ କେମିତି ଚକଚାକ କରିକି ରଖିଦେଇଛି। ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଏପଟ ସାଇଡ଼୍ରେ ହିଁ ଦେଖି ନିଅନ୍ତୁ, ଏଠି କ'ଣ ମିଳିଗଲେ ମୋତେ। ଏଠି ଦୁଇଟା ପିଆଜ ଦେଖି ନିଅନ୍ତୁ, ହକ୍ କରିକି କୁଣ୍ଡା କୁଣ୍ଡି ହେଇକି ଶୋଇଛନ୍ତି, କାହିଁକିନା ଏଇଟା ଶୀତ ଦିନ ନା, ସେମାନଙ୍କୁ ଅଲଗା କରତେ ପଡ଼ିବ। ଏଇଟା ତ ଆପଣମାନେ ଜାଣିପାରୁଥିବେ ପଛଆଡ଼େ କ'ଣଟା ବାହାରିଛି, ଏଇଟା କହିତେ ହିଁ ପଡ଼ିବନି। ସେ ଦୁଇ ଜଣଙ୍କୁ ଏବେ ଆମେ ଅଲଗା କରିବା ପାଇଁ ଚାହୁଁଛୁ। ଦେଖି ନିଅନ୍ତୁ, ଅଲଗା କରୁଛୁ। ବହୁତ କଷ୍ଟରେ ସେମାନେ ଦୁଇ ଜଣ ଅଲଗା ହେଲେ। ଏବେ ଦେଇଦେବା ଭାଇନାଙ୍କୁ, ଭାଇନା ହିଁ ଏମାନେ ଦୁଇ ଜଣଙ୍କୁ ରଖିବେ।
ଭାଇକୁ ଆମର ଦେଖୁଥିବେ, ସେ ପୁରା ଏପର୍ଯ୍ୟନ୍ତ ପୁରା ମନ ଧ୍ୟାନ ଦେଇକି ଟମାଟୋ କାଟୁଛନ୍ତି। ଆପଣମାନେ ଦେଖିପାରୁଥିବେ ଭାଇଙ୍କ ପାଖରେ ଗୋଟେ ଭଙ୍ଗା ସାଇକେଲ ଅଛି, କିନ୍ତୁ ଟୋପି ପିନ୍ଧୁଛନ୍ତି ରୟାଲ ଏନଫିଲ୍ଡର। ଆଉ କିଛି କହିହେବନି କି ସହି ବି ହେଉନି। ଭାଇ ଏବେ କ'ଣ ଗୀତ ମିତ ଲଗେଇଲେଣି। ଭାଇ, କପିରାଇଟ୍ ପଡ଼ିଯିବ, ଚ୍ୟାନେଲ ଗାଣ୍ଡି ମରି ହେଇଯିବ, କିଛି ରହିବନି ଆଉ। ଦୟାକରି ଆପଣ ଗୀତଟାକୁ ବଜାନ୍ତୁନି। ଯଦି ବଜେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ବ୍ଲୁଟୁଥଟାକୁ ନିଜ ଗାଣ୍ଡିରେ ପୂରେଇକି ଶୁଣି ଦିଅନ୍ତୁ। ଭାଇ ଆମର ଏବେ ଗାଜର କାଟିବେ। ଗାଜରଟା କେଉଁଠି ରଖିଥିଲେ ଆପଣମାନେ ଜାଣିପାରୁଥିବେ, କେଉଁ ଜାଗାରେ ବାହାର କରାହେଲା ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ସେ ଜାଗା ହିଁ ଦେଖେଇବାକୁ ମନା କରାହେଇଛି ୟୁଟ୍ୟୁବରେ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ କାଟୁଛନ୍ତି। ପଛ କାଟିଦେଲେ, ଆଗ କାଟିଦେଲେ, କେବଳ ମଝିଟା ବାକି ରହିଲା। ମଝିଟାକୁ ସେ ସାଇଜ୍ କରି ଚୁନ ଚୁନ କରି, ଆରେ ସେ କାଟିଲେନି, ଚାଞ୍ଚୁଛନ୍ତି। ତାଙ୍କର ଟିକେ ଚଞ୍ଚା ଚଞ୍ଚିରେ ଭଲ ହୁଏ ତ।
ଏପଟେ ଦେଖି ନିଅନ୍ତୁ ମୋ ହାତରେ କ'ଣ ଅଛି। ମୋ ହାତରେ ଗୋଟେ କାକୁଡ଼ି ଅଛି। ଆଗରୁ ତ କାକୁଡ଼ି ରେଟ୍ ବହୁତ ଶସ୍ତା ଥିଲା, ଏବେ କ'ଣ ପାଇଁ ରେଟ୍ ବଢ଼ିଯାଇଛି ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଗାର୍ଲସ ହଷ୍ଟେଲକୁ ଯିବେ। ଏଠି ଯଦି କେଉଁ ପାଖ ଆଖରେ କାକୁଡ଼ି ବିକ୍ରି ହେଉଥିବ, ତାହେଲେ ସେଠି ଦୋକାନୀଙ୍କୁ ପଚାରିବେ ଯେ କାକୁଡ଼ି ରେଟ୍ କ'ଣ ପାଇଁ ବଢ଼ିଛି, ସେ ଜଣେଇଦେବେ।
ଯାହାକୁ ଏଇଟା ଟିକେ ଭାଷାଟା ଟିକେ ଅଧିକା ମାତ୍ରାରେ ପ୍ରୟୋଗ ହେଇଯାଏ। ସେଥିପାଇଁ ଛୁଆମାନଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଯଦି ଆସୁଛନ୍ତି ଆମ ଚ୍ୟାନେଲକୁ, ସେଇଠୁ ବାଟେ ବାଟେ ପଳାନ୍ତୁ ଇଗ୍ନୋର କରିକି, ନହେଲେ 2 ମିନିଟ୍ରେ ଆପଣ ଏତେ ସଂସ୍କାରୀ ଜ୍ଞାନ ସବୁ ଶିଖିଯିବେ, ଘରେ କହିଲେ ଜୁତା ମାଡ଼ ଖାଇଯିବେ।
ଏପଟେ ଦେଖିପାରୁଥିବେ ଟୋକା ଆମର କେତେ ସୁନ୍ଦର ଭାବରେ ଗାଜରକୁ କାଟିକି ରଖିଦେଇଛି। ସେପଟେ ତ ଟମାଟୋ କଟା ହେଇସାରିଛି, ସେଇ ସାଙ୍ଗେ ଗାଜର କାଟି ସାରିକି ଆଉ ଟିକେ ପରେ ପିଆଜ କାଟିଦେବ। ଏଇଭଳି ଭାବେ ଆପଣ କାଟିବେ ଯଦି ଝାଲମୁଢ଼ି କରିବା ପାଇଁ ଚାହୁଁଛନ୍ତି। ତ ଏଇ ଭାଇଙ୍କ ପାଖରୁ ଟିକେ ଜ୍ଞାନ ନେଇଯାଆନ୍ତୁ, କାହିଁକିନା ସେ ତ ଦୋକାନରୁ ହିଁ କାମ କରି ଆସନ୍ତି, ତାଙ୍କୁ ଟିକେ ଭଲ ଜଣାଅଛି। ଦେଖିନିଅନ୍ତୁ ପିଆଜ କୋଉ ଭଳିଆ କଟାଯାଏ। ନାଣ୍ଡୁ ଭାଇ ଆମର ଦେଖିନିଅନ୍ତୁ ପୁରା ବସିକି ସୁନ୍ଦର ଭାବେ ପିଆଜଟାକୁ ଚୁନ ଚୁନ କରି କାଟୁଛନ୍ତି। ଭଲସେ ଦେଖନ୍ତୁ, ଏଇଭଳିଆ ହିଁ ଆପଣ କାଟିବେ, ନହେଲେ ବାଳ ଭଳିଆ ଲାଗିବ ଖାଇବାଟା।
ଭାଇ ବର୍ତ୍ତମାନ ଆମର ପିଆଜ କାଟୁଥିଲେ, ଏତେ ଜୋର ତାଙ୍କର ପୋଡ଼ିଲା। ମାନେ କେଉଁଟା ପୋଡ଼ିଲା ଆପଣମାନେ ଖରାପ ମାଇଣ୍ଡରେ ନେବେନି, ତାଙ୍କର ଆଖି ପୋଡ଼ିଲା। ସିଏ ଏବେ ଦେଖନ୍ତୁ ମୁହଁ କେମିତି ବୁଲେଇକି ବସିଛନ୍ତି, ଜୋରରେ ପୋଡ଼ି ଯାଉଛି।
ତାଙ୍କୁ କ'ଣ ଦବା, ସିଏ ମୁହଁ ପୋଛିବେ। ଭିଡ଼ିଓ କରିଲେ କିଛି ଲାଭ ହେବନି, କାହିଁକିନା ସେ ହିଁ ହେଉଛନ୍ତି ଆମର ଭିଡ଼ିଓର ମୂଳ ମାଧ୍ୟମ, ଯିଏକି ସବୁକିଛି କରିକି ଦେଉଛନ୍ତି। କିଛି ତ ମିଳିଲାନି ତାଙ୍କୁ, ମୁଁ ବେଡ଼ସିଟ୍ ଟିକେ ଯାଚୁଛି। ନିଅନ୍ତୁ ଭାଇ, ବେଡ଼ସିଟ୍ରେ ପୋଛି ଦିଅନ୍ତୁ। ସେ ବେଡ଼ସିଟ୍ ପାଇଁ ପୋଛିଲେନି।
ଦେଖିପାରୁଥିବେ ଆପଣମାନେ, ଏପଟେ ପିଆଜ କଟା ହେଇକି ରଖାହେଇଛି, ସେପଟେ କାକୁଡ଼ି, ଏପଟେ ଗାଜର, ଏପଟେ ଧନିଆ ପତ୍ର, ଲଙ୍କା ସବୁ ଭାଇ ଆମର କାଟିକି ରଖିଦେଇଛନ୍ତି। ଏବେ ଗୋଟେ ଗୋଟେ କରିକି ନେଇକି ସବୁ ବେଲାରେ ପକାଉଛନ୍ତି, କାହିଁକିନା ସିଏ ଏବେ ଝାଲମୁଢ଼ି ବନେଇବା ପାଇଁ ଯାଉଛନ୍ତି। ଆପଣମାନେ ତ ଜାଣିପାରିଲେ କ'ଣ କ'ଣ ସାମଗ୍ରୀ ଦରକାର। ଦେଖିନିଅନ୍ତୁ ଭଲସେ, ମୁଠାଏ ମୁଠାଏ ନେଇକି ପକେଇବେ, ବେଶୀ ପକେଇବେନି, ନହେଲେ ଏତେ ଖାସ୍ ଲାଗିବ ନାହିଁ।
अच्छा, हमको सिखा रिया है।
ଏପଟେ ଦେଖିପାରୁଥିବେ ଭାଇ ଆମର ସୋରିଷ ତେଲ ନେଇ ଆଇଲେଣି ଟିକେ ଛିଞ୍ଚିବା ପାଇଁ, କାହିଁକିନା ଟିକେ ଅଳ୍ପ ପକେଇବେ, ବେଶୀ ପକେଇବେନି। ଏପଟେ ଦେଖିନିଅନ୍ତୁ, ମୁଁ ନେଇ ଆଇଲିଣି ଏଭରେଷ୍ଟ ମସଲା, ମତଲବ ଚାଟ୍ ମସଲାଟା। ଚାଟ୍ ମସଲାଟା ପକେଇଲେ ଟିକେ ଟେଷ୍ଟ ଆସିବ। ପୁଣି ଏପଟେ ମିକ୍ସଚର ପ୍ୟାକେଟଟା ନେଇ ଆଇନି। ଏ ମିକ୍ସଚର ପ୍ୟାକେଟଟା ଆପଣମାନେ ଅନୁମାନ କରନ୍ତୁ କେତେ ଟଙ୍କା ନେଇଥିବ, ମାତ୍ର 50 ଟଙ୍କା ନେଇଥିଲା। ଏଠି ମିକ୍ସଚର ହିଁ ଶସ୍ତା, ବାକି ସବୁ ଗାଣ୍ଡି ଫଟା ରେଟ୍। ଏଠି ନେଇ ଆଇନି, ଭାଇଙ୍କୁ ଦେଇଦେନି। ଭାଇ ତାଙ୍କର ଏଠି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ସିଏ ନେଇକି ସବୁ ଗୋଟେ ଗୋଟେ କରି ଥୋଇଦେଲେଣି। ଦେଖିନିଅନ୍ତୁ କେତିକି ହିସାବରେ ସେ ଚେନାଚୁର ପକାଉଛନ୍ତି, କାହିଁକିନା ତାଙ୍କର ମିକ୍ସଚର ହିଁ ସରିଯିବ, ସେଇଥିପାଇଁ ସେ ଅଳ୍ପ ପକେଇବେ, ବେଶୀ ପକେଇବେନି। ଆପଣମାନେ କିନ୍ତୁ ମେଞ୍ଚେ ଢାଳିକି ପକେଇବେ, କାହିଁକିନା ଭଲ ଲାଗିବ, ଟେଷ୍ଟ ଲାଗିବ। ଏବେ ନାଣ୍ଡୁ ଭାଇ ଆମର ଆଚାର ଡବା ନେଇ ଆସିଛନ୍ତି। ଦେଖିପାରୁଥିବେ କେତେ ଛୋଟ ଆଚାର ଡବା, ଏଇଟା ମାତ୍ର 10 ଟଙ୍କା। ଆପଣମାନଙ୍କ ପାଖରେ ଯଦି ନଥିବ ତାହେଲେ 10 ଟଙ୍କା ଦେଇ ଗୋଟେ ଆଚାର ନେଇ ଆସିବେ, ସେତିକି ହିଁ ଠିକ୍। ଭାଇ ଆମର ଏଇଠି ସିଲ୍ ଖୋଲୁଛନ୍ତି, କାହିଁକିନା ସେ ଜୀବନରେ କେବେ ସିଲ୍ ଖୋଲି ହିଁ ନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କର। ତାଙ୍କ ମାଣ୍ଡୁ ଯିଏ ଥିଲା ତାଙ୍କର ତ ସିଲ୍ ପ୍ୟାକ୍ ହିଁ ନଥିଲା, ସେଇଥିପାଇଁ ତାଙ୍କ ମନ ଦୁଃଖ। ସେଇଥିପାଇଁ ସେ ମନ ଖୁସିରେ ଛୁରୀ ଆଣିକି ସିଲ୍ଟା ଖୋଲୁଛନ୍ତି। ତାଙ୍କୁ ଭଲ ଲାଗୁଛି, ତାଙ୍କୁ ମାନେ ଭିତରୁ ଟିକେ ଯେଉଁ ଫିଲ୍ଟା ସେଇଟା କହିହେବନି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ସିଲ୍ ଫିଟେଇ ନଥିବେ ତା ସେମାନଙ୍କୁ ହିଁ ଜଣାଥିବ। ସେ ଏବେ ଆଚାର ଢାଳୁଛି, ଆପଣମାନେ ଦେଖିପାରୁଥିବେ। ଏତିକି ପରିମାଣରେ ହିଁ ଆପଣ ଆଚାର ଢାଳିବେ, ମାନେ ଗୋଟେ ଚାମଚ ହିଁ ଢାଳିଦେବେ ଆଚାର, ବହୁତ ଟେଷ୍ଟ ଲାଗିବ, ଖଟା ଖଟା ଲାଗିବ। ତାପରେ ଭାଇ ଆମର ଏବେ ଏଭରେଷ୍ଟ ମସଲା ମାନେ ଚାଟ୍ ମସଲାଟା ଟିକେ ଟିକେ ହାଲକା ହାଲକା ପକାଉଛନ୍ତି। ଦେଖିପାରୁଥିବେ କେମିତି ପକାଉଛନ୍ତି ଭାଇ ଆମର। ଏବେ ଦେଖିନିଅନ୍ତୁ, ମୁଁ ଏଠି ବସିଛି, ସିଏ ଭାଇ ତାଙ୍କର ସେଠି ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ଗୋଳଉଛନ୍ତି। ଆପଣମାନେ ବି ଏଇଭଳିଆ ଗୋଟେ ଚାମଚ ଧରିକି ଗୋଳେଇବେ, କାହିଁକିନା ଆପଣମାନେ କିଛି ତ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଦେଖିନିଅନ୍ତୁ ମୋ ଲୁକ୍ ବି ଦେଖିନିଅନ୍ତୁ, ଖୁବ୍ ଭଲ ଲାଗୁଥିବ। ଏପଟେ ଦେଖିନିଅନ୍ତୁ ଭାଇ ଆମର ଗୋଳେଇବାରେ ବ୍ୟସ୍ତ ଅଛନ୍ତି, ପୁରା ଭଲସେ ଗୋଳଉଛନ୍ତି ମନ ଧ୍ୟାନ ଦେଇକି। ଆପଣମାନେ ବି ପୁରା ମନ ଧ୍ୟାନ ଦେଇକି ଗୋଳେଇବେ, ନହେଲେ ଭଲ ଲାଗିବନି, ଟେଷ୍ଟ ହିଁ ଆସିବନି। ଟେଷ୍ଟ ନ ଆସିଲେ ତ ଖାଇବାଟା କେମିତି ଲାଗିବ, ଆପଣମାନଙ୍କୁ ତ ଭଲ ଲାଗିବନି। ତାପରେ ଆସି କମେଣ୍ଟରେ ଗାଳି ଦେବେ, କହିବେ ଭାଇ ଆପଣ ଏଇଆ ଏଇଆ କହିଥିଲେ, ହେଲେ ଆମେ ଏଇଆ ଏଇଆ କଲୁ, କିନ୍ତୁ କାହିଁକି ଟେଷ୍ଟ ଆସିଲାନି। ସେଇଥିପାଇଁ ଆପଣମାନେ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ।
अच्छा, ठीक है।
ଭାଇ ଏବେ ଆମର ଦେଖିନିଅନ୍ତୁ ସବୁ ଜିନିଷ ସାଇଡ଼୍ କରିଦେଇକି ଏପଟେ ଆଣି ମୁଠେ ମୁଠେ ମୁଢ଼ି ଆଣିକି ରଖିଲେଣି, ମାନେ ସେ ବେଲା ଭିତରେ ପକେଇଲେଣି। ଏବେ ତାପରେ ଘାଣ୍ଟିବେ, ତାକୁ ଭଲସେ ପୁରା ଘାଣ୍ଟିବେ। ଆପଣମାନେ ଏଇଭଳିଆ ଆପଣମାନେ ମୁଢ଼ି ଆଣିବେ, ପକେଇଦେବେ, ପକେଇ ଦେଇକି ପୁରା ଘୁଁ ଘୁଁ କରି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାପରେ ଟିକେ ସ୍ମେଲଟା ଶୁଙ୍ଘିଦେବେ, କେତେ ସ୍ମେଲ୍ ଆସୁଛି କି ଭଲ ଆସୁନି। ଯଦି ନ ଆସୁଥିବ, ଯେଉଁ ମସଲା ପାଇବେ ସେଇ ମସଲା ଢାଳି ଦେଇଯିବେ ମେଞ୍ଚେ ଗାଜୁ ଗାଜୁ କରିକି। ତାପରେ ଭାଇ ଦେଖିନିଅନ୍ତୁ କେତେ ସୁନ୍ଦର ଭାବେ ଘାଣ୍ଟୁଛନ୍ତି, ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଏବେଠୁ ଦେଖି ଆପଣମାନଙ୍କ ପାଟିରୁ ଲାଳ ବହୁଥିବ, କିନ୍ତୁ ଆପଣମାନେ ଖାଇ ହିଁ ପାରୁନଥିବେ, ଖାଲି ଆପଣମାନେ ଦେଖିକି ହିଁ ଏନ୍ଜୟ କରୁଛନ୍ତି। ମୁଁ ଏଇଟା ଜାଣିଛି, କାହିଁକିନା ଆପଣ କେବେ ବି କରିପାରିବେନି, କାହିଁକିନା ଆପଣଙ୍କ ପାଖରେ ପଇସା ନାହିଁ। ଦେଖିପାରୁଥିବେ ଆପଣମାନେ ଟୋକା ଏବେ ଆମର କେମିତି ପ୍ଲେଟ୍ରେ ସଜାଡ଼ି ଦେଇଛି। ଏବେ ଦେଖିନିଅନ୍ତୁ ସେ ଆଉ ମୁଢ଼ି ମୁଠାଏ ଆଣିକି ପକେଇ ଦେଇକି ଏବେ ଘାଣ୍ଟୁଛି, କାହିଁକିନା ତାକୁ ସେତିକିରେ ଅଣ୍ଟିବ ନାହିଁ। ଦେଖାଯାଉଛି ସିନା ସିଏ ଏତେ ବଡ଼ ପିଲାଟା, ଦେଖିଲା ବେଳକୁ ସିଏ ଶଳା 10th class ତାର। ଦେଖିପାରୁଛନ୍ତି, ଶଳା 10thରୁ ସିଏ ମାନେ ସେ ମୋଠୁ 3 ବର୍ଷ ଭଳିଆ ସାନ। ଦେଖିପାରୁଛନ୍ତି ତା ହେଲ୍ଥ ମେଲ୍ଥ ଆଉ ମୋ ହେଲ୍ଥ ତ ଆପଣମାନେ ଦେଖିପାରୁଥିବେ। ଶଳାଟା ଗୋଟେ ରାକ୍ଷସ ଛୁଆଟେ, ଏଇଟା ଆପଣମାନେ ଜାଣିନାହାନ୍ତି ଯଦି ମୁଁ ଜଣେଇଦେନି ଆପଣମାନଙ୍କୁ। ଦେଖିନିଅନ୍ତୁ ପ୍ଲେଟ୍ଟା କେମିତି ସୁନ୍ଦର ଭାବରେ ଡେକୋରେସନ୍ ଚାଲିଛି, କାହିଁକିନା ଆମେ ତ ଡେକୋରେସନ୍ ଦେଖାହେଉଛି, କିନ୍ତୁ ଖାଇଲା ବେଳେ ଏଟା ସବୁ ଫୋପାଡ଼ି ଦେଇକି ଏକାଥର ପାଟି ଭିତରେ ପୁରେଇ ଦେଇ ଗାଉଁ ଗାଉଁ କରିକି ଖାଇଦେମୁ। ଏଠି ଦେଖିନିଅନ୍ତୁ ଭାଇ ଆମର ଯାଇଥିଲେ ମୁତିବା ପାଇଁ। ମୁତିବା ପାଇଁ ନୁହେଁ, ମୁଁ ସିନା ଭିଡ଼ିଓରେ କହୁଛି ମୁତିବା ପାଇଁ, କିନ୍ତୁ ଆପଣମାନେ ଜାଣିପାରୁଥିବେ ସେ କ'ଣ ପାଇଁ ଯାଇଥିଲେ। ଅଧିକା କିଛି ଜଣେଇବା ପାଇଁ ଚାହୁଁନି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଦେଖିପାରୁଥିବେ ଏବେ ମୁଁ ହାତରେ ନେଇକି ଟେଷ୍ଟ କରୁଛି, ଦେଖୁଛି କେମିତି ଲାଗୁଛି। ଭାଇ ଯାହା କୁହ ପଛେ ପୁରା ଏକ ନମ୍ବର ଲାଗିଲା, ପୁରା ବହୁତ ଟେଷ୍ଟ ହେଇଥିଲା ଭାଇ, ପୁରା ୟମି ଲାଗୁଥିଲା, ଚଟପଟା ଟାଇପ୍ର, ପୁରା ଖଟା ଖଟା ମିଠା ମିଠା, ମିଠା ତ ନୁହେଁ ରାଗ ରାଗ ଲାଗୁଥିଲା, ଟିକେ ଅଧିକା ଲଙ୍କା ପଡ଼ିଯାଇଛି।
ସେଥିପାଇଁ ଟିକେ ରାଗ ଲାଗୁଥିଲା, କିନ୍ତୁ ବହୁତ ଟେଷ୍ଟ ପୁରା ଏକ ନମ୍ବର ଥିଲା। ଭାଇ ତ ଏଠି ବସି ଦେଖି ନିଅନ୍ତୁ, ଏପଟରେ ଫୋନ୍ ଦେଖୁଛନ୍ତି, ଏପଟେ ଗାଁ ଗାଁ କରି ପୁରେଇ ଦେଉଛନ୍ତି। ମୋ ହାତରେ ଦେଖନ୍ତୁ, ମୁଁ କେତେ ଟିକେ ନେଇ ଖାଉଛି। ସିଏ ଭାଇ ପୁରା ମୁଠାଏ ମୁଠାଏ ନେଇକି ପୁରା ଗାଣ୍ଡି ମାଣ୍ଡି ପୁରା ପୁରେଇ ଦେଇକି ପୁରା ଗିଳି ଯାଉଛନ୍ତି ଭାଇ ଆମର। ଆଉ ଏଠି ତ ଆଉ ଖାଇଦେଇକି ଆପଣମାନେ ତ ଦେଖିପାରୁଥିବେ, ପୁରା ରେସିପି ତ ଜାଣିନେଲେ କ'ଣ କ'ଣ ପକେଇକି କରିବା କଥା କି କ'ଣ, ସବୁ ତ ଆପଣମାନେ ସବୁ ଜାଣିସାରିଲେଣି। ଏବେ ମୁଁ ରଖୁଛି, ପୁଣି ଥରେ ଦେଖାହେବ ନେକ୍ସଟ ବ୍ଲଗ୍ ମାଧ୍ୟମରେ। ଆପଣମାନେ ବି ନିଶ୍ଚୟ ଏଇଭଳିଆ କରିକି ଘରେ ବସିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ। Tata, bye bye, see you.